ବର୍ତ୍ତମାନର ଖବରକୁ ମୁଁ ସ୍ୱାଗତ କରୁଛି ସରଳ। ଆସନ୍ତୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ତାଜା ଖବର।
ଭବାନୀପାଟଣାଠାରେ ଆଜି ସ୍ଥାନୀୟ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଓଡ଼ିଶା ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରାଙ୍କ ଅଧ୍ୟକ୍ଷତାରେ ଏକ ଶିବିର ଅଦାଲତ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷଙ୍କ ସହ ସଭ୍ୟା ସ୍ନେହାଞ୍ଚଳି ମହାନ୍ତି, ସ୍ୱର୍ଣ୍ଣଲତା ସାମଲ ତଥା ପରାମର୍ଶଦାତା ଡକ୍ଟର ଏନ୍ ଟୁନା ସାହୁ ପ୍ରମୁଖ ଦୁଇଦିନିଆ କଳାହାଣ୍ଡି ଜିଲ୍ଲା ଗସ୍ତରେ ଆସିଛନ୍ତି। ଶିବିର ଅଦାଲତରେ କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଉପସ୍ଥିତିରେ ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ଅଦାଲତ ଆୟୋଜନରେ ସହଯୋଗ କରିଥିଲେ। ମହିଳାମାନେ କିଭଳି ସମାଜରେ ଆତ୍ମସମ୍ମାନ ସହ ନିଜ ଅଧିକାରକୁ ସାବ୍ୟସ୍ତ କରିପାରିବେ ତଥା ନିର୍ଯାତିତ, ଦୁସ୍ଥହ, ଆଇନର ଆବଶ୍ୟକ ଚାହୁଁଥିବା ମହିଳାଙ୍କୁ କିପରି ନ୍ୟାୟ ଦିଆଯାଇପାରିବ, ଏହା ଉପରେ ଏହି ଶିବିରର ଆୟୋଜନ କରାଯାଇଥିଲା। ଶିବିର ଅଦାଲତରେ 50ଟି କେସ୍ ଉପସ୍ଥାପନ ହୋଇଥିଲା। ସେଥିରୁ 29ଟି କେସ୍ର ଉଭୟ ପକ୍ଷ ଉପସ୍ଥିତ ଥିଲେ। 9ଟି କେସ୍ର ଆପୋଷ ମିଳାମିଶା ମାଧ୍ୟମରେ ସମାଧାନ ହୋଇଥିଲା। ଆରକ୍ଷୀ ବିଭାଗକୁ 3ଟି କେସ୍, ସୁରକ୍ଷା ଅଧିକାରୀଙ୍କୁ 4ଟି କେସ୍, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଂସ୍ଥାକୁ 4ଟି ନ୍ୟାୟ ପାଇଁ ପ୍ରେରଣ କରାଗଲା। ଶିବିରରେ ଗୋଟିଏ ନୂଆ କେସ୍ ନ୍ୟାୟ ପାଇଁ ଗ୍ରହଣ କରାଗଲା। ଯେଉଁ ମହିଳାମାନେ ଘରୋଇ ହିଂସା, ଯୌତୁକ ନିର୍ଯାତନା, ବିବାହ ପ୍ରଲୋଭନ ଦେଖାଇ ଯୌନ ନିର୍ଯାତନା, ସମ୍ପତ୍ତିରୁ ଉଚ୍ଛେଦ, ଭରଣ ପୋଷଣରେ ଅତ୍ୟାଚାର ସହିଛନ୍ତି, ଏହି ଶିବିରକୁ ନ୍ୟାୟ ପାଇଁ କଳାହାଣ୍ଡି, ନୂଆପଡ଼ା ଓ ନବରଙ୍ଗପୁର ଜିଲ୍ଲାରୁ ଆସିଥିଲେ। ଅପରାହ୍ନ 4 ଘଣ୍ଟା ସମୟରେ ମାନବ ଚାଲାଣ ନିରୋଧ ୟୁନିଟ୍ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ମହିଳା ଆୟୋଗ ଅଧ୍ୟକ୍ଷାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମହିଳା ଓ ଶିଶୁମାନଙ୍କ ଚାଲାଣକୁ ରୋକିବା ପାଇଁ ଉଦ୍ଦିଷ୍ଟ ଆଇନର ପ୍ରଣୟନ, ପ୍ରବର୍ତ୍ତନ ସଂସ୍ଥାର ଭୂମିକା ଓ ସର୍ବୋପରି ସମାଜର ସମସ୍ତଙ୍କର ସମ୍ବେଦନଶୀଳତା ଆବଶ୍ୟକ ରହିଛି। ମୁଖ୍ୟତଃ ମହିଳାମାନଙ୍କୁ ଚାଲାଣ କରିବା ପାଇଁ ବେଶ୍ୟାବୃତ୍ତି, ଅଙ୍ଗ ଅପସାରଣ, ଭିକ୍ଷାବୃତ୍ତି, ଜବରଦସ୍ତ ବିବାହ, ଶିଶୁ ଅଶ୍ଳୀଳ ସିନେମା, ଜୀବିକା ଓ କଳକାରଖାନାରେ ନିଯୁକ୍ତି ପାଇଁ ପ୍ରଲୋଭନ, ଡ୍ରଗ୍ସ ପରିବହନ ଦାୟୀ ଏବଂ ଅପରାଧୀ ବିଭିନ୍ନ ଉପାୟରେ ଚାଲାଣ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛି। ଏହି ମାନବ ଚାଲାଣକୁ ରୋକିବା ହେଲେ ସମସ୍ତଙ୍କର ଦାୟିତ୍ୱ ରହିଛି। ମାନବ ଚାଲାଣକୁ ରୋକିବା, ନିର୍ଯାତିତାକୁ ସୁରକ୍ଷା, ଦୋଷୀକୁ ଆଇନଗତ ଦଣ୍ଡର ବ୍ୟବସ୍ଥା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି ବୋଲି ମତପ୍ରକାଶ ପାଇଥିଲା। ସେଥିପାଇଁ ପଞ୍ଚାୟତ ସ୍ତରରୁ ସହର ଯାଏଁ ମହିଳା ଓ ଶିଶୁମାନଙ୍କୁ ଚାଲାଣକୁ ରୋକିବାରେ ଶିଶୁ କଲ୍ୟାଣ କମିଟି, ପୋଲିସ, ଗ୍ରାମ୍ୟ କମିଟି, ନାଗରିକ କମିଟି, ମହିଳା କଲ୍ୟାଣ ବିଭାଗକୁ ତତ୍ପରତା ସହ କାର୍ଯ୍ୟ କରିବାକୁ ହେବ। ଉଦ୍ବେଗର ବିଷୟ ଯେ ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ଅନୁଯାୟୀ ମାନବ ଚାଲାଣ ଅପରାଧରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। କାର୍ଯ୍ୟକ୍ରମ ସଭାରେ ଡିଏସ୍ଡବ୍ଲ୍ୟୁଓ ଜ୍ୟୋତ୍ସ୍ନାରାଣୀ ପାତ୍ର, ବିସିପିଓ ଶୈଲେନ୍ଦ୍ର ମହାପାତ୍ର, ଡିଆଇପିଆର୍ଓ ମନୋଜ ବେହେରା, ସିଡିପିଓ, ଶିଶୁ କଲ୍ୟାଣ କମିଟି ଅଧ୍ୟକ୍ଷ ଓ ସଭ୍ୟ, ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ କର୍ମକର୍ତ୍ତା, ସ୍ୱତନ୍ତ୍ର ଜୁଭେନାଇଲ୍ ପୋଲିସ ୟୁନିଟ୍, ଏଏନ୍ଜିଓ, ସ୍ୱଧାର ଗୃହ, ଶିଶୁ ସୁରକ୍ଷା କମିଟି ଓ ଅନ୍ୟ ମହିଳା ଓ ଶିଶୁ କଲ୍ୟାଣ ସହଯୋଗୀ ସଂସ୍ଥା ଉପସ୍ଥିତ ଥିଲେ।
ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ଦେଖନ୍ତୁ, ଓଡ଼ିଶା ରାଜ୍ୟ ମହିଳା ଆୟୋଗ ଏବଂ କଳାହାଣ୍ଡି ଜିଲ୍ଲାର ପ୍ରଶାସନର ସହଯୋଗରେ ଆମେ ଆଜି କ୍ୟାମ୍ପ କୋର୍ଟ କରିଛୁ ଫାର୍ଷ୍ଟ ଆୱାରରେ ଏବଂ ସେକେଣ୍ଡ ଆୱାରରେ ଅନୈତିକ ମାନବ ଚାଲାଣ କ୍ଷେତ୍ର ମଧ୍ୟ ଗୋଟେ ୱାର୍କସପ୍ ମଧ୍ୟ ରଖିଥିଲୁ। ବିଶେଷ କରି ମହିଳା କମିଶନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନେ କିଭଳି ଭାବରେ ସମାଜରେ ଗୋଟେ ସୁସ୍ଥ ସୁନ୍ଦର ବାତାବରଣ ମଧ୍ୟରେ ଜୀବନ ଅତିବାହିତ କରିପାରିବେ। ସେହି ପରିପ୍ରେକ୍ଷୀରେ ଆମ କମିଶନରେ ଯେତେ ଗୁଡ଼ିଏ କମ୍ପ୍ଲେନ୍ ବା ଅଭିଯୋଗ ଆସେ, ସେ ଅଭିଯୋଗ ମଧ୍ୟରୁ ଯେଉଁ ଜିଲ୍ଲାରେ ଆମର ଅଧିକା କେସ୍ ଥାଏ, ଆମେ ସେଇ ଜିଲ୍ଲାରେ କ୍ୟାମ୍ପ କୋର୍ଟ ପକାଇଥାଉ। ଆଜି କଳାହାଣ୍ଡି ଜିଲ୍ଲାରେ ଆମେ ଯେଉଁ କ୍ୟାମ୍ପ କୋର୍ଟ ଥିଲା, ଏଠି ଆମେ 50ଟି କେସ୍ ପକାଇଥିଲୁ। ଏଠିରେ ନୂଆପଡ଼ା ଜିଲ୍ଲା ଏବଂ ନବରଙ୍ଗପୁର ଜିଲ୍ଲାର ମଧ୍ୟ କେସ୍ଟି ଏଠି ପୋଷ୍ଟ ହେଇଥିଲା। ଏଥିରେ ପାର୍ଟି 29 ଜଣ, 29 ପାର୍ଟି କେସ୍ର ପାର୍ଟି ଏଠି ଆପିୟର କରିଥିଲେ ଏବଂ 9ଟି କେସ୍ରେ ମଧ୍ୟ ଆମିକେବଲ୍ ସେଟଲ୍ ହେଇଛି। ଏବଂ ଯେଉଁ କେସ୍ ଗୁଡ଼ିକ ରହିଯାଇଛି, ସେଥିରେ ଆଉ କିଛି କାଉନସିଲିଂ ଦରକାର। ସେ କ୍ଷେତ୍ରରେ ମଧ୍ୟ ନେକ୍ସଟ ଟାଇମ୍ ଦରକାର ପଡ଼ିଲେ ଆମେ ଏଠି କ୍ୟାମ୍ପ କୋର୍ଟ କରିବା, ଭୁବନେଶ୍ୱର ଅଫିସକୁ ମଧ୍ୟ ସେମାନଙ୍କୁ ଡାକିବୁ। କିନ୍ତୁ ସେମାନେ ସମାଜରେ କିଭଳି ଭାବରେ ଭଲ ରହିବେ, ପରିବାର ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବ, ବିଶେଷ କରି ପାରିବାରିକ ସମସ୍ୟା ନୁହେଁ, ଅନେକ ସମସ୍ୟା ମଧ୍ୟ ରହିଛି, ଓମେନ୍ ରିଲେଟେଡ୍ ଯେତେ ସମସ୍ୟା ରହିଛି, ସେ କ୍ଷେତ୍ରରେ ମଧ୍ୟ ଆମେ ଏଠି ଆଲୋଚନା କରିଥାଉ।
ପାଖାପାଖି କେତେ ଗୋଟି କେସ୍ର ସମାଧାନ କରାଯାଇଥିଲା ଏବଂ
ଆଜି ଆକ୍ଚୁଆଲି ଆମର 9ଟି କେସ୍ ଆମିକେବଲ୍ ସେଟଲ୍ ସମାଧାନ ହେଇଛି। 50ଟି କେସ୍ ଥିଲା, 29ଟି କେସ୍ରେ ପାର୍ଟି ଆପିୟର କରିଛନ୍ତି।
ଯଦି ଦେଖିବା ମ୍ୟାଡ଼ାମ, ଯେଉଁ ମାନବ ଚାଲାଣ ନିରୋଧ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା ସଚେତନ, କ'ଣ ତାର ଉଦ୍ଦେଶ୍ୟ ଏବଂ ଏହା କାର୍ଯ୍ୟକାରୀ କେତେ ମାତ୍ରାରେ ହେଇପାରୁଛି ଆମ ରାଜ୍ୟରେ ବୋଲି ଆପଣ?
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯେ ମାନବ ଚାଲାଣ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। କିଭଳି ଭାବରେ ଆମ ରାଜ୍ୟର ଯେଉଁମାନେ ଯାଉଛନ୍ତି ଅନ୍ୟ ରାଜ୍ୟକୁ, କେଉଁ ସେକ୍ଟରରେ ଯାଉଛନ୍ତି, କେଉଁ ଉଦ୍ଦେଶ୍ୟରେ ଯାଉଛନ୍ତି, କିଭଳି ଭାବରେ ସେମାନଙ୍କ ପାଇଁ ଲିଗାଲ ଆୱାରନେସ୍ କରାଯିବ, କିଭଳି ଭାବରେ ସେମାନଙ୍କୁ ସଚେତନ କରାଯିବ, ସେ ପଞ୍ଚାୟତ ଲେବୁଲ ଠାରୁ ଆରମ୍ଭ କରି ବ୍ଲକ ସ୍ତର ଠାରୁ ଆରମ୍ଭ କରି ଆପଣଙ୍କର ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଯେଉଁମାନେ ଏ କ୍ଷେତ୍ରରେ କାମ କରୁଛନ୍ତି, ଯେଉଁ ଯେଉଁ ୟୁନିଟ୍ ଗୁଡ଼ା କାମ କରୁଛନ୍ତି, ସେମାନଙ୍କୁ ନେଇ ଆମର ଆଜି ୱାର୍କସପ୍ ଥିଲା। ଏ କ୍ଷେତ୍ରରେ ସେମାନେ କିଭଳି ଭାବରେ ଗ୍ରାସରୁଟ୍କୁ ଯିବେ, ସଚେତନତା କାର୍ଯ୍ୟକ୍ରମ କରିବେ ଏବଂ ଯେଉଁଠି ଖବର ମିଳୁଛି ପିଲାଟିଏ ବା ଗୋଟେ ଝିଅଟିଏ ବା ଯେକୌଣସି ଲୋକ ଅନ୍ୟ ରାଜ୍ୟକୁ ଯାଉଛନ୍ତି, ତାର ରେଜିଷ୍ଟ୍ରେସନ ପ୍ରପରଲି ହେଉଛି ନା ନାହିଁ, କେଉଁ ଉଦ୍ଦେଶ୍ୟରେ ଯାଉଛନ୍ତି, କି କାମ କରୁଛନ୍ତି, ତାର ସବୁ ଡାଟା କଲେକ୍ଟ କରାଯିବ ଏବଂ କିଭଳି ଭାବରେ ଓଡ଼ିଶାରେ ସେମାନେ ତାଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ସେ କିଭଳି ଭାବରେ ସେମାନେ କାମ କରିପାରିବେ, ସେ କ୍ଷେତ୍ରରେ ଆମେ ଆଜି ଆଲୋଚନା କରୁଥିଲୁ। ଏ ଆଲୋଚନା ନିଶ୍ଚିତ ଭାବରେ ଗୋଟେ ସଫଳ ଆଲୋଚନା ହେଇଛି। ଏ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ସମସ୍ତଙ୍କ ସହିତ ଗୋଟେ ପାର୍ଟିସିପେଣ୍ଟ ଥିଲା, ଗୋଟେ ଭଲ ମିଟିଂ ଏଇଟା ହେଇଥିଲା।
ଯଦି ମ୍ୟାଡ଼ାମ ଦେଖିବା, ଯେହେତୁ କଳାହାଣ୍ଡି ଗୋଟେ ଦାଦନ ପ୍ରଭାବିତ ଜିଲ୍ଲା ଏବଂ ଅନେକ ସମୟରେ ମା ବାପାଙ୍କ ସହିତ ଅନେକ ଶିଶୁ ଯାଇଥାନ୍ତି ଦାଦନ ଖଟିବା ପାଇଁ, ଯେହେତୁ ତାଙ୍କର ଶିକ୍ଷା ମଧ୍ୟ ବାଧାପ୍ରାପ୍ତ ହୋଇଥାଏ, ତାଙ୍କର ଯେଉଁ ମୌଳିକ ଅଧିକାର କୁହାଯାଉଛି ପ୍ରାଥମିକ ଶିକ୍ଷା, ତାହା ବାଧାପ୍ରାପ୍ତ ହୋଇଥାଏ। ଏବଂ ଯଦି ଦେଖିବା ଯେ ଯେତେବେଳେ ସେମାନେ ଦାଦନ ଖଟିବାକୁ ଯାଉଛନ୍ତି, ତେଲେଙ୍ଗାନା ହଉ, ହାଇଦ୍ରାବାଦ ହଉ କିମ୍ବା ବିଭିନ୍ନ ଯେଉଁ ରାଜ୍ୟକୁ ଯାଉଛନ୍ତି, ସେହି ସମୟରେ ସେମାନେ ବି ସେଇଠି ଦାଦନ ଖଟୁଛନ୍ତି ଏବଂ ବିଭିନ୍ନ ଆସଲ୍ଟର ସେମାନେ ମଧ୍ୟ ଶିକାର ହେଉଛନ୍ତି। ଏହି କ୍ଷେତ୍ରରେ ବିଶେଷ କରି ଯେହେତୁ ଦାଦନ ପ୍ରଭାବିତ ଅଞ୍ଚଳ କଳାହାଣ୍ଡି, ଏହି କ୍ଷେତ୍ରରେ ସ୍ୱତନ୍ତ୍ର କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ ପଡ଼ିବ କି ଯେ
ନାଇଁ, ଦେଖନ୍ତୁ, ଆପଣ କହୁଛନ୍ତି ସ୍ୱତନ୍ତ୍ର ଜିଲ୍ଲା ବୋଲି, କିନ୍ତୁ ଆମେ ଯେତିକି ଅନୁଭବ କରୁଛେ, ଯେତେବେଳେ ଇଣ୍ଟର ଡିଷ୍ଟ୍ରିକ୍ଟ ମଧ୍ୟ ରାଜ୍ୟ ମଧ୍ୟରେ ସେମାନେ ଇଣ୍ଟରାକ୍ଟ କରୁଛନ୍ତି, ସେମାନେ ଯାଉଛନ୍ତି ଅନ୍ୟ ରାଜ୍ୟକୁ କାମ କରିବା ପାଇଁ, ସେଠି ଯଦି ଫ୍ୟାମିଲି ମେମ୍ବର ମାନେ ଯାଉଛନ୍ତି, ପିଲାମାନେ ଯାଉଛନ୍ତି, ସେଠି ମଧ୍ୟ ରାଜ୍ୟ ମଧ୍ୟରେ ମଧ୍ୟ କୋଅର୍ଡ଼ିନେସନ୍ ରହୁଛି। ଆମର ଏବେ ରିସେଣ୍ଟଲି ହାଇଦ୍ରାବାଦର ଗୋଟେ ମିଟିଂ ହେଇଥିଲା 6ଟି ରାଜ୍ୟକୁ ନେଇ, କିଭଳି ଭାବରେ ସେମାନଙ୍କର ଯେତେବେଳେ ଅନ୍ୟ ରାଜ୍ୟକୁ ଯାଉଛନ୍ତି ତାଙ୍କ ରେଜିଷ୍ଟ୍ରେସନ୍ କମ୍ପଲସରି ହେବ। ସେମାନେ ଅନ୍ୟ ରାଜ୍ୟ ଯେଉଁଠି କାମ କରୁଛନ୍ତି, ସେମାନେ ପିଲା ମଧ୍ୟ ପାଠ ପଢ଼ିପାରିବେ। ସେଠି ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ସେ ରାଜ୍ୟମାନଙ୍କରେ ମଧ୍ୟ ଓଡ଼ିଆରେ କେମିତି ପାଠ ପଢ଼ିବେ, ସେ କ୍ଷେତ୍ରରେ ମଧ୍ୟ ବ୍ୟବସ୍ଥା କରାଯାଉଛି।